ହ୍ୟାଲୋ ସାଙ୍ଗମାନେ, ଆଜିକାର ଗପ ହେଉଛି ଏକତାର ବଳ। ହରିପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ କାଲିଆ କୁମ୍ଭାରର ଘର। କୁମ୍ଭାର ମାଟିରେ ହାଣ୍ଡି ଗଢ଼ି ତାହାକୁ ପୋଡ଼ି ଗାଁକୁ ଗାଁ ନେଇ ବିକେ। ସେଥିରୁ ଯାହା ରୋଜଗାର ହୁଏ, ସେଇଥିରେ ତା'ର ପରିବାର ଚଲାଏ। ତେବେ କୁମ୍ଭାର ଅନେକଗୁଡ଼ାଏ ତ ହାଣ୍ଡି ଗଢ଼େ। ସେ ହାଣ୍ଡି କ'ଣ ଗୋଟିଏ ଦିନରେ ବିକ୍ରି ହୋଇଯାଏ? ସେଥିପାଇଁ କୁମ୍ଭାର ତା'ର ବାରିପଟରେ ଗୋଟିଏ ଭାଡ଼ି କରିଥାଏ। ହାଣ୍ଡିଗୁଡ଼ିକ ପୋଡ଼ି ସାରିଲେ ତାହାକୁ ଭାଟିରୁ ବାହାର କରି ଭାଡ଼ିରେ ସଜାଇ ରଖେ। କୁମ୍ଭାର ହାଣ୍ଡି ଭାଡ଼ି ତଳଟା ସବୁବେଳେ ଅନ୍ଧାରିଆ ଆଉ ସନ୍ତସନ୍ତିଆ ମଧ୍ୟ ହୋଇଥାଏ। ଜନ୍ଦାମାନେ ପ୍ରାୟତଃ ସନ୍ତସନ୍ତିଆ ଜାଗାରେ ରହିବାକୁ ଭଲ ପାଆନ୍ତି। ପୁଣି ଅନ୍ଧାରିଆ ଜାଗାରେ ମୂଷାମାନେ ମଧ୍ୟ ମାଟି କୋଡ଼ି ଗାତ କରି ରହିବାକୁ ସୁବିଧା ମନେ କରନ୍ତି। ଯେଉଁଠାରେ ମୂଷା ମାଟି କୋଡ଼ିଛି, ସେଠାରେ ଗାତ କରି ମୂଷା ନିଶ୍ଚୟ ରହୁଥିବ। ଏ କଥାକୁ ଚାଲାଖିଆ ସାପଟିଏ ଜାଣିପାରି କ'ଣ କଲାନା, ସେ ମଧ୍ୟ ସେହି ଭାଡ଼ି ତଳେ ରହିବାକୁ ସ୍ଥିର କରି ରହିଲା। ଏହି ସମୟରେ ଭାଡ଼ି ତଳେ ଥିବା କେତେକ ଜନ୍ଦା ସାପର ଚାଲିବା ମଧ୍ୟରେ ଦଳିଚକଟି ହୋଇ ମରିଗଲେ ତ ଆଉ କେତେକ ଦରମରା ହୋଇ ପଡ଼ିରହିଲେ। କ'ଣ କରିବେ? ଏତେ ବଡ଼ ଜୀବ, ଏମାନେ ଯେ କେଡ଼େ କ୍ଷୁଦ୍ର ଜୀବ! ସେମାନଙ୍କର ପ୍ରତିବାଦ କରିବାର ସାହସ ବା କାହିଁ? ଦିନକର କଥା, ସାପ ବାହାରକୁ ଶିକାର କରିବା ଉଦ୍ଦେଶ୍ୟରେ ଯାଇଥିଲା ଯେ କେହି ତାକୁ ବାଡ଼ିରେ ପିଟି ଦେଇଥିବାରୁ ମଝି ପେଟରେ ଜଖମ ଲାଗିଲା। କ'ଣ କରିବ ବିଚରା? ସେହିଠାରୁ ସେ ବଡ଼ କଷ୍ଟରେ ଭାଡ଼ି ତଳକୁ ଘୁଷୁରି ଘୁଷୁରି ଆସିଲା। ଏଥିରେ ମଧ୍ୟ ଅନେକ ଜନ୍ଦା ତା'ର ପେଟ ତଳେ ଚାପି ହୋଇ ମରିଗଲେ। ଆଉ କେତେକ ବିଚ୍ଛିନ୍ନ ହୋଇ ବୁଲିବାକୁ ଲାଗିଲେ। ଏତିକିବେଳେ ଜନ୍ଦାମାନଙ୍କର ବନ୍ଧୁ ଗୋଟିଏ ବୁଢ଼ା ଜନ୍ଦା ନିଜର ଆତ୍ମୀୟମାନଙ୍କୁ ଦେଖିବାକୁ ଆସି ଏ ଘଟଣା ଦେଖି ସେ ବହୁତ ଦୁଃଖିତ ହୋଇପଡ଼ିଲା। ସାପ ପ୍ରତି ବହୁତ କ୍ରୋଧ ମଧ୍ୟ କଲା। ସେ କ୍ରୋଧ ହୋଇ ସମସ୍ତ ଜନ୍ଦାଙ୍କୁ ଡାକି କହିଦେଇଗଲା ଯେ, ଏଠି ଏପରି ହେବା ଦରକାର ଯେ ତୁମ୍ଭେମାନେ ଏକତ୍ରିତ ହୋଇଯାଅ। ସଂଘବଦ୍ଧ ହୋଇ ଏକତ୍ର ଆକ୍ରମଣ କର। ବୋଲେ ସାପଟା ମରିଯିବ। ଏବେ ତ ଆଘାତ ପାଇ ସାପର ଅଣ୍ଟା ଭାଙ୍ଗିଯାଇଛି, ଏଇ ବେଳ ହିଁ ଆକ୍ରମଣ ଦରକାର। ଏହା ବତାଇ ଦେଇ ବୁଢ଼ା ଜନ୍ଦାଟି ଚାଲିଗଲା। ସେତେବେଳକୁ ସାପଟି ଆରାମରେ ଶୋଇପଡ଼ିଥିଲା। ଏପରି ସୁଯୋଗ ପାଇ ସବୁତକ ନାଲି ଜନ୍ଦା ଅଣ୍ଟା ଭିଡ଼ି ଆକ୍ରମଣ କରିବାକୁ ଲାଗିଲେ। କେତେଜଣ ଆକ୍ରମଣ କରି ସାପର ଆଖି ଦୁଇଟାକୁ ତାଡ଼ିଦେଲେ ତ ଆଉ କେତେକ ସାପର ଦେହଟାକୁ କାମୁଡ଼ା କାମୁଡ଼ି କରି ବିଷାକ୍ତ କରିଦେଲେ। ଏହାପରେ ସାପଟି ଛଟପଟ ହୋଇ ମରିଗଲା। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। Thank you.